ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ଆଜି ବସୁଛି ପ୍ରଥମ ସମନ୍ୱୟ ବୈଠକ। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ହେବ ଆଲୋଚନା। ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ରଥଯାତ୍ରାକୁ ସୁରୁଖୁରୁରେ ଆୟୋଜନ ଉପରେ ଫୋକସ୍। ଏପଟେ ରଥଖଳାରେ ଚାଲିଛି ତୁମ୍ବ ନିର୍ମାଣ କାମ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପ କ୍ଷେତ୍ରରେ ପରିଣତ ପରେ 2 ଦିନ ପାଇଁ ଉତ୍ତର ପଶ୍ଚିମକୁ ଗତି କରି ଅବପାତର ରୂପ ନେବ। କାଲି ଜଣାପଡ଼ିବ ବାତ୍ୟା ସ୍ଥିତି ଏବଂ କ'ଣ ରହିବ ତୀବ୍ରତା। ଓଡ଼ିଶା ମୁହାଁ ହେବ କି ନାହିଁ ଏବେ ବି ଅସ୍ପଷ୍ଟ। ତେଣୁ ମୁକାବିଲା ପାଇଁ ସଜାଗ ଥିବା କହିଲେ ମୁଖ୍ୟ ଶାସନ ସଚିବ। ଆତଙ୍କିତ ହୋଇ କିଣାବିକା ବା କିଣାକିଣି ନ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ଅପିଲ। ଓଡ଼ିଶାରୁ ଗୋ ଚାଲାଣରେ ପୋଲିସ କର୍ମଚାରୀଙ୍କ ଲିଙ୍କ। ଦଲାଲଙ୍କ ସହିତ ଡିଲ୍ ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ମୟୂରଭଞ୍ଜ ଏସ୍ପି। ଝାଡ଼ପୋଖରିଆ ଥାନାର 2 ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ନିଲମ୍ବିତ। ସୀମାପାର ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ତିନିଦିନିଆ ୟୁରୋପ ଗସ୍ତ ସାରି ଭାରତ ପ୍ରତ୍ୟାବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ଦିନରେ ପ୍ୟାରିସରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ଭେଟିଲେ। ଦୁଇ ଦେଶ ମଧ୍ୟରେ ସହଭାଗିତା ମଜବୁତ କରିବା ଦିଗରେ ଦ୍ୱିପାକ୍ଷିକ ଆଲୋଚନା। ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହୋଇଥିବାରୁ ଜଣାଇଲେ ଶୁଭେଚ୍ଛା। ଭାରତ ଆସିବାକୁ ଆମନ୍ତ୍ରଣ। ଅଚଳ ନଳକୂପ, ଶୁଖିଲା ପଡ଼ିଛି ପାଣି ପାଇପ୍। ପିଇବା ପାଣି ପାଇଁ ପୋଖରୀ ଉପରେ ନିର୍ଭରଶୀଳ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୁଆପୁର ପଞ୍ଚାୟତର ଲୋକେ। ଗଜପତି ଗୁମ୍ମା ବ୍ଲକରେ ମଧ୍ୟ ଜଳସଙ୍କଟ। 2 କିଲୋମିଟର ପାହାଡ଼ ଚଢ଼ି ଯିବା ପରେ ମିଳୁଛି ଝରଣା ପାଣି। ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଆଯିବ କହିଲେ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ। ଡିମାଣ୍ଡ ନାହିଁ, ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି ପିତ୍ତଳ ଶିଳ୍ପ। ଆର୍ଥିକ ଅନଟନର ସମ୍ମୁଖୀନ କାରିଗର। ପିତ୍ତଳ ଜିନିଷର ଚାହିଦା କମୁଥିବାରୁ ବଢୁଛି ଚିନ୍ତା। କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି ଲୋକେ। ମୟୂରଭଞ୍ଜ କପ୍ତିପଦା ଉପକଣ୍ଠ କୁଡ଼ିଆଖୁଣ୍ଟା ଗାଁରୁ ଦେଖିବା ବିଶେଷ ରିପୋର୍ଟ। ଖରା ଗରମରୁ ଯାତ୍ରୀଙ୍କୁ ସୁରକ୍ଷା ଦେବାକୁ ନିଆରା ଉଦ୍ୟମ। ରାଜଧାନୀ ଦିଲ୍ଲୀରେ ବୁଲୁଛି ଗଛ ଅଟୋ। ଗାଡ଼ି ଉପରେ ବିଭିନ୍ନ ରକମର ଗଛ ଲଗାଇ ସେଥିରେ ପାଣି ଦେଉଛନ୍ତି ଅଟୋ ଚାଳକ। ଲୋକଙ୍କର ସୁବିଧା ଦେଖିବା ସହିତ ଦେଉଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ବିହାର ବେଗୁସରାଇର ଅଟୋ ଚାଳକଙ୍କର ପଦକ୍ଷେପକୁ ପ୍ରଶଂସା। ଏବଂ ଆଇପିଏଲ୍ ମୁକାବିଲା, ଚେନ୍ନାଇ ସୁପର କିଙ୍ଗସକୁ 13 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟୀ। ଷଷ୍ଠ ବିଜୟ ସହିତ ଚତୁର୍ଥ ସ୍ଥାନକୁ ଉନ୍ନୀତ ହେଲା ଦଳ। ସପ୍ତମ ପରାଜୟ ପରେ ଶେଷ ଆଡୁ ଦ୍ୱିତୀୟ ସ୍ଥାନ ବଜାୟ ରଖିଲା ଚେନ୍ନାଇ। ପ୍ଲେ ଅଫ୍ ଖେଳିବା ନେଇ ଆଶଙ୍କା। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ସନରାଇଜର୍ସ ହାଇଦ୍ରାବାଦ ଟକ୍କର।